ଆସନ୍ତା କିଛି ଦିନ ଭିତରେ ଦୀପାବଳି ଆସୁଛି, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଦୁଇଟି ଯାକ ପର୍ବରେ ଗୋଟିଏ ଜିନିଷ କମନ୍ ହେଉଛି ବାଣ ଫୁଟେଇବା। ଗତ କିଛି ବର୍ଷ ହେଲା କୋଭିଡ଼ ଯୋଗୁଁ ଲୋକ ସେଲିବ୍ରେଟ୍ କରିନଥିଲେ। ଗତ ବର୍ଷ ଏମିତି ବି ହେଇଥିଲା କି ସରକାର ବାଣ ପାଇଁ ବ୍ୟାନ୍ ବି କରିଥିଲେ। ତେଣୁ ଏ ବର୍ଷ ପୁଣି ମାର୍କେଟ ସବୁ ଖୋଲିଯାଇଛି, ବାଣ ବିକ୍ରି ହେବା ଆରମ୍ଭ ହେବ। ତ ପ୍ରଥମ କାମ ହେଲା କି ଏଇଥର ଦିୱାଲିରେ ଆମେ ଦେଖିବା safe and happy Diwali. Safe ମାନେ କ'ଣ? ସେମାନେ ଦିୱାଲି ସାଙ୍ଗରେ ବହୁତ ଗୁଡ଼ିଏ ବାଣ ଫୁଟିବା ଏବଂ ଦିୱାଲି ସାଙ୍ଗରେ ବହୁତ ଗୁଡ଼ିଏ ଥାଏ, ଯେମିତି ନଏଜ୍ ପଲ୍ୟୁସନ୍ ହେଲା, ଏୟାର ପଲ୍ୟୁସନ୍ ହେଲା। ତାକୁ ଛାଡ଼ିକି ବାଣ ଯୋଗୁଁ ବହୁତ ମେଡ଼ିକାଲ ହାଜାର୍ଡ, ଯେମିତି ବ୍ଲାଷ୍ଟ ଇଞ୍ଜୁରିଜ୍ ବି ହୁଏ। ତେଣୁକରି ଆମକୁ ସତର୍କ ରହିବାକୁ ପଡ଼ିବ। ପ୍ରତିବର୍ଷ ଆମେ ଦେଖୁ ଦିୱାଲିରେ କିଛି ଲୋକ ଆସନ୍ତି ଇଞ୍ଜୁରି ନେଇକି। ସେ ଇଞ୍ଜୁରିକୁ ଆମେ ଆମ ହାତରେ ଅଛି କେମିତି ତାକୁ ଆଭଏଡ଼ କରିବା। ଦୁଇ ପ୍ରକାର ଇଞ୍ଜୁରି, ଗୋଟେ ହେଲା ମାଡ଼ ଆଉ ଗୋଟେ ହେଲା କେମିକାଲ। ଯଦି ମାଡ଼ ହେଇଛି, ଫାଟି ଯାଇଛି, ସେ ଆଖିକୁ ଛୁଇଁବେ ନାହିଁ। ତାପରେ ଗୋଟେ କଭର ଦେଇକି ସାଙ୍ଗେ ସାଙ୍ଗେ ପାଖ I hospital ନେଇଯିବେ। ଯଦି ଆଖିଟା ଫାଟିନି, ଫଟୋ ଦେଖିଲେ ଆଖିଟା ଫାଟିନି ଆଉ କେମିକାଲ ଭିତରେ ପଶିଯାଇଛି, ସାଙ୍ଗେ ସାଙ୍ଗେ ପାଣି ଦେଇକି ଯେତେ ସଫା କରିବେ ସେତେ କେମିକାଲ ବାହାରିଗଲେ ସେ କେମିକାଲର ଇଫେକ୍ଟଟା କମିଯିବ। ସୋ ଫାର୍ଷ୍ଟ ହେଲା, ଯଦି ଫାଟି ଯାଇଥିବ ସେ ଆଖିକୁ ଛୁଇଁବେନି, immediately eye hospital, specialised eye hospital ନେଇକି ଯିବେ। ଯେତେବେଳେ ଆମେ ଦିୱାଲି ସେଲିବ୍ରେଟ୍ ବାଣ ଫୁଟଉଛୁ, ପିଲାମାନଙ୍କ ସାଙ୍ଗରେ ବାପା ମା ବା ବଡ଼ ଲୋକ ରହିବା ନିହାତି ଦରକାର। ଦୁଇ, ପାଖରେ 3-4 ବାଲ୍ଟି ପାଣି ରଖିବା ଦରକାର। ତିନି, ଯୋଉ ବାଣ ଫୁଟୁନି ସେ ବାଣ ପାଇଁ ସେକେଣ୍ଡ ଟାଇମ୍ ଦେଖିବାକୁ ଚେଷ୍ଟା କରନ୍ତୁନି କାହିଁକି ଫୁଟିଲାନି, ସେଇଥିରେ ମ୍ୟାକ୍ସିମମ୍ ଇଞ୍ଜୁରି ହୁଏ କି ତା ପରଦିନ ବି ବେଶୀ ଇଞ୍ଜୁରି ହୁଏ ଯେତେବେଳେ ଦିୱାଲି ସରିଯାଇଥାଏ। ସବୁଠୁ ବେଶୀ ଡେଞ୍ଜର ଥିଲା କୁମ୍ପି, ଯୋଉଟାକି ଝରଝରି ଫୁଟିବା କଥା, ବେଳେ ଫାଟିଯାଏ ଲଗେଇଲା ମାତ୍ରେ। ତ ଏଇସବୁ ବାଣରୁ ଟିକେ କେୟାରଫୁଲି ଦୂରରୁ ଫୁଟେଇବେ ଆଉ ସେକେଣ୍ଡ ଟାଇମ୍ ଫୁଟେଇବେନି। ସେଲିବ୍ରେସନ କରିବାର ଭିନ୍ନ ଭିନ୍ନ ଉପାୟ ଅଛି, ଯେମିତି ବନ୍ଧୁମାନଙ୍କୁ ମିଠା ବାଣ୍ଟନ୍ତୁ କି ଗରିବ ଲୋକଙ୍କୁ ବି ଦାନ କରି ବି ଖୁସି ପାଇପାରିବେ। ଭିନ୍ନ ଭିନ୍ନ ଉପାୟ ଅଛି, କିନ୍ତୁ କିଛି ଲୋକ ଟ୍ରାଡିସନାଲି ଦିୱାଲି, କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଫୁଟେଇବାକୁ ଯୋଡ଼ି ଦେଇଛନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।